ଓଡ଼ିଆ ସାହିତ୍ୟର କ ଖ ଗ SSB ଏବଂ UGC NET ପରୀକ୍ଷା ନିମନ୍ତେ ଓଡ଼ିଆ ଭାଷିକ ଧ୍ୱନି 1। ନମ୍ବର 1, ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ଧ୍ୱନିର ସଂଖ୍ୟା କେତେ? 41। ନମ୍ବର 2, ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ସ୍ୱରଧ୍ୱନି ସଂଖ୍ୟା କେତେ? 8। ଓଡ଼ିଆ ସ୍ୱରଧ୍ୱନିରେ ଶୁଦ୍ଧ ସ୍ୱରଧ୍ୱନିର ସଂଖ୍ୟା କେତେ? 6। ଏଥିମଧ୍ୟରୁ କେଉଁଟି ମୌଳିକ ଶୁଦ୍ଧ ସ୍ୱରଧ୍ୱନି ନୁହେଁ? ଅପସନ୍ କ ଅ, ଅପସନ୍ ଖ ହର୍ଷଇ, ଅପସନ୍ ଗ ଏ ଏବଂ ଅପସନ୍ ଘ ଐ। ଅପସନ୍ ଘ ଐ। ଏଥିମଧ୍ୟରୁ କେଉଁଟି ଯୌଗିକ ସ୍ୱରଧ୍ୱନି ଭାବେ ଗ୍ରହଣୀୟ? ଓ। ଏଥିମଧ୍ୟରୁ କେଉଁଟି କେନ୍ଦ୍ରୀୟ ଉଦାସୀନ ସ୍ୱରଧ୍ୱନି? ଆ। ଜିହ୍ୱାର ବିଭାଗ ଦୃଷ୍ଟିରୁ କେଉଁଟି ଅଗ୍ରସ୍ୱର? ଏ। ଜିହ୍ୱାର ଉଚ୍ଚତା ଦୃଷ୍ଟିରୁ ଇ କେଉଁ ଧ୍ୱନି? ସଂବୃତ। ଜିହ୍ୱାର ବିଭାଗ ଦୃଷ୍ଟିରୁ ଏଥିମଧ୍ୟରୁ କେଉଁଟି ପଶ୍ଚାତ ସ୍ୱରଧ୍ୱନି? ହ୍ରସ୍ୱ ଉ। ଜିହ୍ୱାର ବିଭାଗ ଦୃଷ୍ଟିରୁ ଅ କେଉଁ ପ୍ରକାର ସ୍ୱରଧ୍ୱନି? ଅର୍ଦ୍ଧବିବୃତ। ଏଥିମଧ୍ୟରୁ କେଉଁଟି ଅର୍ଦ୍ଧସଂବୃତ ଧ୍ୱନି? ଏ। ଓଷ୍ଠର ଅବସ୍ଥିତି ଦୃଷ୍ଟିରୁ ଇ କେଉଁ ଧ୍ୱନି? ଅଗୋଳାକୃତ। ଏଥିମଧ୍ୟରୁ କେଉଁଟି ଗୋଳାକୃତ ସ୍ୱରଧ୍ୱନି ନୁହେଁ? ଏ। ଏଥିମଧ୍ୟରୁ କେଉଁଟି ଅଗୋଳାକୃତ ସ୍ୱରଧ୍ୱନି ନୁହେଁ? ହ୍ରସ୍ୱ ଉ। ଏଥିମଧ୍ୟରୁ କେଉଁଟି ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ନୁହେଁ? ଚ। ଏଥିମଧ୍ୟରୁ କେଉଁଟି କାକଲ୍ୟ ବ୍ୟଞ୍ଜନ ଧ୍ୱନି? ହ। ଏହି ମଧ୍ୟରୁ କେଉଁଟି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ଧ୍ୱନି? ଠ। ଏଥିମଧ୍ୟରୁ କେଉଁଟି ନାସକ୍ୟ ଧ୍ୱନି? ଉଁ। ଏଥିମଧ୍ୟରୁ କେଉଁଟି କଣ୍ଠ୍ୟ ବ୍ୟଞ୍ଜନ ଧ୍ୱନି ନୁହେଁ? ଦ। ଗ କେଉଁ ପ୍ରକାର ବ୍ୟଞ୍ଜନ ଧ୍ୱନି? କଣ୍ଠ୍ୟ। ଏଥିମଧ୍ୟରୁ କେଉଁଟି ତାଳବ୍ୟ ବ୍ୟଞ୍ଜନ ଧ୍ୱନି ନୁହେଁ? ଫ। ଏଥିମଧ୍ୟରୁ କେଉଁଟି ତାଳବ୍ୟ ବ୍ୟଞ୍ଜନ ଧ୍ୱନି? ଛ। ଏଥିମଧ୍ୟରୁ କେଉଁଟି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ଧ୍ୱନି ନୁହେଁ? ଧ। 24, ଏଥିମଧ୍ୟରୁ କେଉଁଟି ବଶ୍ୟ ଧ୍ୱନି? ର। 25, ଏଥିମଧ୍ୟରୁ କେଉଁଟି ଦନ୍ତ ବ୍ୟଞ୍ଜନ ଧ୍ୱନି ନୁହେଁ? ମ। ନମ୍ବର 26, ଦ କେଉଁ ପ୍ରକାର ଧ୍ୱନି? ଦନ୍ତ୍ୟ। 27, ଏଥିମଧ୍ୟରୁ କେଉଁଟି ଓଷ୍ଠ ବ୍ୟଞ୍ଜନ ଧ୍ୱନି ନୁହେଁ? ଛ। ବ କେଉଁ ଧ୍ୱନି? ଓଷ୍ଠ୍ୟ। ର କେଉଁ ପ୍ରକାରର ବ୍ୟଞ୍ଜନ? ଲୋଡ଼ିତ। ଲ କେଉଁ ପ୍ରକାରର ଧ୍ୱନି? ପାର୍ଶ୍ୱିକ। ଏଥିମଧ୍ୟରୁ କେଉଁଟି ଅଳ୍ପପ୍ରାଣ ବ୍ୟଞ୍ଜନ ଧ୍ୱନି? ଗ। ବର୍ଗର କେଉଁ ବର୍ଣ୍ଣ ଅଳ୍ପପ୍ରାଣ ବ୍ୟଞ୍ଜନ ଧ୍ୱନି ହୋଇଥାଏ? ପ୍ରଥମ ଏବଂ ଦ୍ୱିତୀୟ। ବର୍ଗର କେଉଁ ବର୍ଣ୍ଣ ମହାପ୍ରାଣ ବ୍ୟଞ୍ଜନ ଧ୍ୱନି ହୋଇଥାଏ? ଦ୍ୱିତୀୟ ଏବଂ ଚତୁର୍ଥ। ଏଥିମଧ୍ୟରୁ କେଉଁଟି ଅଳ୍ପପ୍ରାଣ ବ୍ୟଞ୍ଜନ ଧ୍ୱନି ନୁହେଁ? ଛ। ଏଥିମଧ୍ୟରୁ କେଉଁଟି ମହାପ୍ରାଣ ବ୍ୟଞ୍ଜନ ଧ୍ୱନି? ଫ। ଏଥିମଧ୍ୟରୁ କେଉଁଟି ମହାପ୍ରାଣ ବ୍ୟଞ୍ଜନ ଧ୍ୱନି ନୁହେଁ? ଜ। ବର୍ଗର କେଉଁ ବର୍ଣ୍ଣ ଅଘୋଷ ଧ୍ୱନି ହୋଇଥାଏ? ପ୍ରଥମ ଓ ଦ୍ୱିତୀୟ। ବର୍ଗର କେଉଁ ବର୍ଣ୍ଣ ସୁଘୋଷ ଧ୍ୱନି ହୋଇଥାଏ? ତୃତୀୟ ଏବଂ ଚତୁର୍ଥ। ଏଥିମଧ୍ୟରୁ କେଉଁଟି ଅଘୋଷ ବ୍ୟଞ୍ଜନ ଧ୍ୱନି? ଛ। ଏଥିମଧ୍ୟରୁ କେଉଁଟି ଅଘୋଷ ବ୍ୟଞ୍ଜନ ଧ୍ୱନି ନୁହେଁ? ଦ। ଏଥିମଧ୍ୟରୁ କେଉଁଟି ସୁଘୋଷ ବ୍ୟଞ୍ଜନ ଧ୍ୱନି? ଜ। ଏମାନଙ୍କ ମଧ୍ୟରୁ କେଉଁଟି ସୁଘୋଷ ବ୍ୟଞ୍ଜନ ଧ୍ୱନି ନୁହେଁ? ଥ। ଏଥିମଧ୍ୟରୁ କେଉଁଟି ବୈଶ୍ୟ ମୂର୍ଦ୍ଧନ୍ୟ ଧ୍ୱନି ନୁହେଁ? ଲ। କେଉଁ ସ୍ୱରଧ୍ୱନିରେ ଦୁଇ ଗୋଟି ମାତ୍ରା ଅଛି? ଓ। ଏଥିମଧ୍ୟରୁ କେଉଁଟି ନାସକ୍ୟ ଧ୍ୱନି ନୁହେଁ? ର। ସ କେଉଁ ପ୍ରକାରର ଧ୍ୱନି? ସଂଘର୍ଷୀ। ଏଥିମଧ୍ୟରୁ କେଉଁଟି ଖଣ୍ଡେତ୍ତର ଧ୍ୱନି ଭାବରେ ପରିଣତ ହୋଇଥାଏ? ଅନୁସ୍ୱାର। ବର୍ଗର କେଉଁ ବର୍ଣ୍ଣ ଅନୁନାସିକ ଧ୍ୱନି ହୋଇଥାଏ? ପଞ୍ଚମ। ଲ ଓ ଳ ମଧ୍ୟରେ ସମ୍ପର୍କ କ'ଣ? ଉଭୟ ପାର୍ଶ୍ୱିକ ବ୍ୟଞ୍ଜନ ଧ୍ୱନି। ଓଡ଼ିଆ ବର୍ଣ୍ଣମାଳାରେ କେଉଁ ଧ୍ୱନିର ମାତ୍ରା ନାହିଁ? ଅ। ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର ଗ୍ରନ୍ଥର ରଚୟିତା କିଏ? ଧନେଶ୍ୱର ମହାପାତ୍ର। ଧ୍ୱନି ବିଜ୍ଞାନ ଗ୍ରନ୍ଥର ପ୍ରଣେତା କିଏ? ଗୋଳକ ବିହାରୀ ଧଳ। ଓଡ଼ିଆ ଭାଷିକ ଧ୍ୱନି 2। ନମ୍ବର 1, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ। ଓଡ଼ିଆ ଭାଷାର ବର୍ଣ୍ଣ ସମୁଦାୟକୁ ବର୍ଣ୍ଣମାଳା କୁହାଯାଏ। ନମ୍ବର 3, ଓଡ଼ିଆ ବର୍ଣ୍ଣମାଳାର ବର୍ଣ୍ଣ ସଂଖ୍ୟା କେତେ? 49। ନମ୍ବର 4, ଓଡ଼ିଆ ବର୍ଣ୍ଣ ମଧ୍ୟରୁ ସ୍ୱରଧ୍ୱନି କେତୋଟି? 8ଟି। ଅ, ଆ, ହର୍ଷଇ, ହର୍ଷଉ, ଏ, ଓ, ଐ, ଔ। ଓଡ଼ିଆ ଭାଷାରେ କେତୋଟି ଶୁଦ୍ଧ ସ୍ୱରଧ୍ୱନି ରହିଛି? 6ଟି। ଅ, ଆ, ହର୍ଷଇ, ହର୍ଷ ଓ, ଏ, ଓ, ଓ। ଓଡ଼ିଆ ବର୍ଣ୍ଣମାଳାର କେଉଁ ଦୁଇଟି ଯୌଗିକ ସ୍ୱରଧ୍ୱନି? ଐ ଓ ଔ। ଜିହ୍ୱାର ବିଭାଗ ଦୃଷ୍ଟିରୁ ସ୍ୱରଧ୍ୱନି କେତେ ଭାଗରେ ବିଭକ୍ତ? 3। ଅଗ୍ର, ପଶ୍ଚାତ ଓ କେନ୍ଦ୍ରୀୟ। ଜିହ୍ୱାର ବିଭାଗ ଦୃଷ୍ଟିରୁ କେଉଁ ଧ୍ୱନି ଅଗ୍ରସ୍ୱର ଶ୍ରେଣୀ ପର୍ଯ୍ୟାୟଭୁକ୍ତ? ଏ ଓ ଇ। କେଉଁଟି କେନ୍ଦ୍ରୀୟ ସ୍ୱରଧ୍ୱନି? ଆ। ଜିହ୍ୱାର ବିଭାଗ ଦୃଷ୍ଟିରୁ କେଉଁ ଧ୍ୱନି ପଶ୍ଚାତ ସ୍ୱରଧ୍ୱନି ଶ୍ରେଣୀଭୁକ୍ତ? ଅ, ଉ, ଓ। ଜିହ୍ୱାର ଉଚ୍ଚତା ଦୃଷ୍ଟିରୁ ସ୍ୱରଧ୍ୱନି କେତେ ଭାଗରେ ବିଭକ୍ତ? 4। ସଂବୃତ, ଅର୍ଦ୍ଧସଂବୃତ, ବିବୃତ, ଅର୍ଦ୍ଧବିବୃତ। ଜିହ୍ୱାର ଉଚ୍ଚତା ଦୃଷ୍ଟିରୁ ଆ କେଉଁ ଶ୍ରେଣୀର ସ୍ୱରଧ୍ୱନି? ବିବୃତ ସ୍ୱରଧ୍ୱନି। ଜିହ୍ୱାର ଉଚ୍ଚତା ଦୃଷ୍ଟିରୁ ଉ କେଉଁ ଶ୍ରେଣୀର ସ୍ୱରଧ୍ୱନି? ସଂବୃତ ସ୍ୱରଧ୍ୱନି। ଜିହ୍ୱାର ଉଚ୍ଚତା ଦୃଷ୍ଟିରୁ ଓ କେଉଁ ଶ୍ରେଣୀର ସ୍ୱରଧ୍ୱନି? ଅର୍ଦ୍ଧସଂବୃତ ସ୍ୱରଧ୍ୱନି। ଓଷ୍ଠର ଅବସ୍ଥିତି ଦୃଷ୍ଟିରୁ ମୌଳିକ ସ୍ୱରଧ୍ୱନି କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ଗୋଳାକୃତ ଓ ଗୋଳାକୃତ। ବର୍ଗ ଭିତ୍ତିରେ ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ବର୍ଗୀୟ ଓ ଅବର୍ଗୀୟ।
ବର୍ଗୀୟ ବ୍ୟଞ୍ଜନର କେତେ ଭାଗରେ ବିଭକ୍ତ? 5 ଭାଗରେ ବିଭକ୍ତ ଏବଂ ଏହାର ସଂଖ୍ୟା ହେଉଛି 25। ପ୍ରାଣତତ୍ତ୍ୱ ଦୃଷ୍ଟିରୁ ବର୍ଗୀୟ ବ୍ୟଞ୍ଜନ କେତେ ଭାଗରେ ବିଭକ୍ତ ହୋଇଛି? 2 ଭାଗରେ। ଘୋଷତ୍ୱ ଦୃଷ୍ଟିରୁ ବର୍ଗୀୟ ବ୍ୟଞ୍ଜନ କେତେ ଭାଗରେ ବିଭକ୍ତ? 2 ଭାଗରେ। ପ୍ରାଣତତ୍ତ୍ୱ ଦୃଷ୍ଟିରୁ ବର୍ଗର କେଉଁ ବର୍ଣ୍ଣ ଅଳ୍ପପ୍ରାଣ ଧ୍ୱନି? ପ୍ରଥମ, ତୃତୀୟ। ପ୍ରାଣତତ୍ତ୍ୱ ଦୃଷ୍ଟିରୁ ବର୍ଗର କେଉଁ ବର୍ଣ୍ଣ ମହାପ୍ରାଣ ଧ୍ୱନି? ଦ୍ୱିତୀୟ ଏବଂ ଚତୁର୍ଥ। ପ୍ରତି ବର୍ଗର ପଞ୍ଚମ ବର୍ଣ୍ଣର ବ୍ୟଞ୍ଜନ ବର୍ଣ୍ଣର କେଉଁ ଧ୍ୱନି ଶ୍ରେଣୀଭୁକ୍ତ? ଅନୁନାସିକ୍ୟ ଧ୍ୱନି। ଘୋଷତ୍ୱ ଦୃଷ୍ଟିରୁ ବର୍ଗର କେଉଁ ବର୍ଣ୍ଣ ଅଘୋଷ ଧ୍ୱନିରେ ହୋଇଥାଏ? ପ୍ରଥମ ଓ ଦ୍ୱିତୀୟ। ଘୋଷତ୍ୱ ଦୃଷ୍ଟିରୁ ବର୍ଗର ତୃତୀୟ ଓ ଚତୁର୍ଥ ବର୍ଣ୍ଣ କେଉଁ ଧ୍ୱନି ପର୍ଯ୍ୟନ୍ତ? ସୁଘୋଷ ଧ୍ୱନି। ବର୍ଗର କେଉଁ ବର୍ଣ୍ଣ କଣ୍ଠଧ୍ୱନି? କ, ଖ, ଗ, ଘ, ମ। ବର୍ଗର କେଉଁ ବର୍ଣ୍ଣ ତାଳବ୍ୟ ଧ୍ୱନି? ଚ, ଛ, ଜ, ଝ। ବର୍ଗର କେଉଁ ବର୍ଣ୍ଣ ମୂର୍ଦ୍ଧନ୍ୟ ଧ୍ୱନି? ଟ, ଠ, ଡ, ଢ, ଣ। କେଉଁ ବର୍ଣ୍ଣ ଗୁଡ଼ିକ ଦନ୍ତ୍ୟ? ତ, ଥ, ଦ, ଧ, ନ। କେଉଁ ବର୍ଣ୍ଣ ଗୁଡ଼ିକ ଓଷ୍ଠ୍ୟ ବ୍ୟଞ୍ଜନ? ପ, ଫ, ବ, ଭ, ମ। ପାର୍ଶ୍ୱିକ ଧ୍ୱନି ଅଳ ଏବଂ ଲ। କେଉଁ ବ୍ୟଞ୍ଜନ ବର୍ଣ୍ଣ ସଂଘର୍ଷୀ ଧ୍ୱନି ଅନ୍ତର୍ଭୁକ୍ତ? ସ ଓ ହ। କେଉଁ ବର୍ଣ୍ଣ ଗୁଡ଼ିକ ନାସିକ୍ୟ ଧ୍ୱନି ଭାବେ ଗଣାଯାଇଥାଏ? ୱ, ନ୍ୟ, ଣ, ନ, ମ। ଲୋଡ଼ିତ ବ୍ୟଞ୍ଜନର ଧ୍ୱନି ର। କେଉଁ ଭାଷା ବିଜ୍ଞାନୀ ପ୍ରଥମେ ଓଡ଼ିଆ ଭାଷାର ସର୍ବେକ୍ଷଣ ଆରମ୍ଭ କରିଥିଲେ? ଗ୍ରିୟର୍ସନ୍। ୟ କେଉଁ ପ୍ରକାର ଧ୍ୱନି? ଅର୍ଦ୍ଧସ୍ୱର। କେଉଁଟି ଉଷ୍ମବର୍ଣ୍ଣ? ସ। ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନକୁ ମାତ୍ରା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନକୁ ଫଳା କୁହାଯାଏ। କେଉଁ ସ୍ୱରବର୍ଣ୍ଣର ମାତ୍ରା ନାହିଁ? ଅ।